ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବାର ଚେଷ୍ଟା ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଘରକୁ ଘର ଯାଇ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଭୋଟରମାନଙ୍କୁ ଭେଟି ବିଭିନ୍ନ ପ୍ରତିଶ୍ରୁତି ମାଧ୍ୟମରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ସେମାନଙ୍କ ପ୍ରୟାସ। ଗ୍ରାମରେ ବିଭିନ୍ନ ସାହିମାନଙ୍କୁ ଯାଇ ସେଠାରେ ଥିବା ରାସ୍ତାଘାଟ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ବିଜୁଳି ଇତ୍ୟାଦିକୁ ନେଇଥିବା ସମସ୍ୟା ଆଗାମୀ ଦିନରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାର୍ଥୀମାନେ ଜୋରଦାର ଚଳାଇଛନ୍ତି ତାଙ୍କର ଚେଷ୍ଟା। ତେବେ ନିର୍ବାଚନ ପାଇଁ ବାକି ଥିବା ଅଳ୍ପ କେତେଦିନ ମଧ୍ୟରେ ନିଜର ବିଜୟ ଲକ୍ଷ୍ୟ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
शेख मोहम्मद हनीफ, मैं एक्स आर्मी, मैं मिलिट्री से रिटायर होकर के आया हूँ और मैं नया सरपंच के लिए यहाँ पे जो है ना नॉमिनेशन दाखिल किया हूँ।
अभी जो आप प्रचार कर रहे हो, किस मुद्दे को लेकर प्रचार कर रहे हो?
मेरा ये मतलब मुद्दा है जो यहाँ पे बहुत सारा जो है ना कुछ काम जो है ना बाकी है, बहुत सारा जो है ना यहाँ पे दुर्नीति हुआ है, तो उसके वजह से मैं यहाँ पे जो है ना उतरा हूँ गुजीदड़ा विकास मंच के लिए। विकास मंच के लिए मैं उतरा हूँ। हमारा दर्रा गुजीदर्रा वासियों के लिए, गुजीदर्रा ग्राम पंचायत के लिए काम करने के लिए उतरा हूँ। और मेरा पहला मुद्दा है मेडिकल यहाँ पे नहीं है। 30-35 साल हो गया, 40 साल तो मेरा हो गया है, तो मैं आज तक मेडिकल देखा नहीं। तो मेरा पहला मुद्दा है मेडिकल लेके आना। और सेकंड मुद्दा है जो यहाँ पे बैंक नहीं है, मैं दूसरा बैंक जो माँ बहन जो दो एक बैंक है, तो यहाँ पे भीड़ काफ़ी है, जिसके वजह से दूसरा बैंक लाने के लिए मतलब कोशिश हम करेंगे। ये हमारा मुद्दा है। तीसरा मुद्दा है जो हर वार्ड में शौचालय नहीं है, पैखाना पेशाब खाना जो जाते हैं तो वो सब जो है ना पेशाब पैखाना यहाँ पे नहीं है, उसके लिए हम काम करने के लिए उतरे हैं।
जितने का कितना आशा है?
यहाँ पे 18 वार्ड है, तो यहाँ पे 18 वार्ड में प्रत्येक वार्ड में हम शौचालय करने के लिए यहाँ पे उतरे हैं।
जीतने का कितना परसेंट आशा रखे?
जीतने का तो 100% जो है ना आशा रखे हैं। जो हम लोग जो है ना हम लोग नया उतरे हैं, कोई दर्रावासी का कुछ हम खाए नहीं है। और दर्रावासी जो हैं, जो हमारा जनसाधारण है, वो सब अच्छी तरीके से जानते हैं। तो हम लोग जो है ना नया उतरे हैं, वो ज़रूर हम लोग को बहुमत से वोट दे के मेरा सूर्य चिन्ह, मेरा जो समिति सभ्य फूल चिन्ह को मतलब वोट दे के जययुक्ता कराएंगे।
ପଞ୍ଚାୟତରେ 14 ନମ୍ବର ୱାର୍ଡ଼ରେ ମୁଁ ବାସୀ।
କ'ଣ କେବେ ପ୍ରଚାର ଚାଲିଛି, ଆପଣ କାହାକୁ ସମର୍ଥନ?
ଆମେ ତ ସମର୍ଥନ କରୁଛୁ ଆମର ଯେଉଁ ମିଲିଟାରୀ ବାବୁ ଭାଇ ଅଛନ୍ତି, ଓରଫ ହନିଫ ଭାଇ। ବିଶେଷ କରିକି 15 ବର୍ଷର ଶାସନ ଆମେ ଦେଖୁଛୁ ଏଠି। ଆମେ ବି ଥିଲୁ ସେପଟରେ ବିଜୁ ଜନତା ଦଳ ତରଫରୁ, କିନ୍ତୁ ବିଜୁ ଜନତା ଦଳର ଯେଉଁ ଆସୁଛି ଯେଉଁ ସରକାରୀ ଅନୁଦାନ, ତାକୁ ବହୁତ ବାଟମାରଣା କରାହେଉଛି। ବିଶେଷ କରି ଏ ଯେଉଁ ଲୋକାବାବୁ ରହୁଛନ୍ତି, ସେ ସତ କଥା କହିବାକୁ ଗଲେ ଗୋଟେ ବହୁତ ବଡ଼ ଦଲାଲ ସିଏ। ସେ ଜାଣି ଶୁଣିକି ସରକାରୀଙ୍କର ଜିନିଷକୁ ପକ୍ଷାଘାତ କରୁଛନ୍ତି, ପାର୍ସିଆଲିଟି କରାହେଉଛି, ଏକୁ ଦିଅ ନା ତାକୁ ଦିଅ ନା। ବିଶେଷ କରି ମୁଁ ସେଥିରେ ଗୋଟେ ଅନ୍ତର୍ଭୁକ୍ତ ଅଛି। ମୋ ମାଆଙ୍କ ନାଁ ହେଉଛି ଚଞ୍ଚଳା ନାୟକ, ଯିଏକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସିଏ ହିତାଧିକାରୀ ଥିଲେ। ତାଙ୍କୁ ଓଭରଲୁକ୍ କରିକି ଅନ୍ୟମାନଙ୍କୁ ଦିଆଗଲା। ମୁଁ ବାଧ୍ୟ ହେଇକି ହାଇକୋର୍ଟ ଅର୍ଡ଼ର କରିକି ବି ଘର ମୁଁ ପାଇଛି। ଆଉ ଆମ ଘର ପାଖରେ ଗୋଟେ ପାଣି ଡ୍ରେନ୍ ଥିଲା, ତାକୁ ସେ ପୋତିବା ପାଇଁ ଉଦ୍ୟମ କଲା। ମୁଁ ଯାଇକି ପ୍ରତିବାଦ କରିବାରୁ ପ୍ରଶାସନ ସାମ୍ନାରେ ଆମର ଯେଉଁ ଗୁଦଡ଼ା ଜିପିରେ ରହିଛନ୍ତି ଆମର ଯେଉଁ ପୋଲିସ ସାର୍, ତାଙ୍କ ଉପସ୍ଥିତିରେ ମୋତେ ମାଗିଆ ଭଉଣିଆ କରିକି ଗାଳି ଦେଲା, ମାରିବା ପାଇଁ ବି ଉତ୍ତ୍ୟକ୍ତ ହେଲା। ମୁଁ ବାଧ୍ୟ ହେଇକି ହାଇକୋର୍ଟରେ କେସ୍ କରିକି ତାକୁ ମୁଁ ଅବଷ୍ଟ୍ରାକଲ୍ କରିଛି। ସବୁ ପରେ ବି ଆମେ ଚାହୁଁଛୁ ଗୁଜିଦଡ଼ାର ଗୋଟେ ପରିବର୍ତ୍ତନ ହେଉ। ତା ପାଖରେ ବର୍ତ୍ତମାନ ମିନିମମ୍ରୁ ମିନିମମ୍ 5 କୋଟିରୁ ଅଧିକା ଟଙ୍କା ଘୋଟାଲା କରାହେଉଛି, ଯେଉଁଟାକି ସାଧାରଣ ଜନତା ଜାଣିପାରୁନାହାନ୍ତି। ଘରକୁ ଦିଆହେବା ଲୋକକୁ ଦିଆହେଉନି, ଅନ୍ୟମାନଙ୍କୁ ପରସେଣ୍ଟେଜ ନେଇକି ଦିଆହେଉଛି। ଯାହା ଗୋଟେ ରାସ୍ତାକୁ ଦୁଇଥର ତିନିଥର ବିଲ୍ କରାହେଉଛି, ପାଇଖାନାକୁ ଘୋଟାଲା କରାହେଉଛି। ପ୍ରତ୍ୟେକ କ୍ଷେତ୍ରରେ ବହୁତ କିଛି ତ ଅନୁଦାନ ଅଛି, ଆମେ ଜାଣିପାରୁନୁ। ବ୍ଲକରେ ତାକୁ ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି, ତାର କମ୍ପିଟିସନ୍ କରିବା ପାଇଁ କେହି ନାହାନ୍ତି। ଯିଏକି ଗୋଟେ ଲୋକ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଆମ ପାଇଁ ଲଢ଼ିବା ପାଇଁ ଆସିଛନ୍ତି। ଯଦି ଏଇ ପରିସ୍ଥିତିରେ ଆମେ ଯଦି ତାକୁ ସହଯୋଗ ନ କରିବା, ଆମଠାରୁ ବୋକା ଏ ଦୁନିଆରେ କେହି ନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଆମ ଗୁଜିଦରଡ଼ାବାସୀ ପରିବର୍ତ୍ତନ ଆଣ। ଗୋଟେ ଭଲ ଲିଡର ରହିଲେ ଖାଲି ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ସମସ୍ତଙ୍କର ସ୍ୱାର୍ଥ ସାଧନ ହେବା ଦରକାର, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର। ହରିଶ୍ଚନ୍ଦ୍ର ଯୋଜନା ପଇସା ବି ଏମିତି ରହିଛି, ମଲା ଲୋକଙ୍କର ସେମାନଙ୍କ ପାଖରେ ପହଞ୍ଚି ପାରୁନି। ସରକାରଙ୍କର ଯୋଜନା ରହୁଛି ଯେ ମରିଗଲା ତାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସାଙ୍ଗେ ସାଙ୍ଗେ ପଇସା ନେଇକି ପହଞ୍ଚିବା କଥା, କିନ୍ତୁ ସେ ପଇସା ପହଞ୍ଚି ପାରୁନି। ପର ମୁହୂର୍ତ୍ତରେ ସେ ପଇସା ନାଁରେ ପଇସା ପୁଣି ଉଠି ଚାଲିଯାଉଛି, ଯେଉଁଟାକି 2016, 17, 18, 19, 20, 21 ଏମିତି ବହୁତ ସମସ୍ୟା ରହିଛି। ତାକୁ ଧୀରେ ଧୀରେ ଆମେ ସବୁ ଆସିଲାଣି ନଜରକୁ, ଆମେ ଲୋକଙ୍କ ପାଖରେ ସେଗୁଡ଼ା ପହଞ୍ଚେଇମୁ। କିନ୍ତୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଏବେ ସମୟ ଆସିଛି ପରିବର୍ତ୍ତନର। ଯଦି ପରିବର୍ତ୍ତନ ନ କରିବେ, ଆପଣମାନଙ୍କ ପାଇଁ ଏ ଗୁଜିଦରଡ଼ାବାସୀ ବହୁତ ପ୍ରକାର ହଇରାଣ ହେବେ, ହରକତ ହେବେ। ସେଥିପାଇଁ ଯଦି ଦାୟୀ ହେବ ଆପଣମାନେ। ସତ କଥା କହିବାକୁ ଗଲେ ଯେଉଁମାନେ ଦୋଷୀ ସେମାନେ ଯେତିକି ଦୋଷର ଅଂଶୀଦାରୀ, ତାକୁ ସମର୍ଥନ କରୁଥିବା ଲୋକ ସେ ବି ସେତିକି ଦୋଷୀ। ତେଣୁ ଆମେ ଯଦି ସମର୍ଥନ କରିବା, ଆମଠାରୁ ଦୋଷୀ ଆଉ କେହି ନାହାନ୍ତି।